ସ୍ପେଶାଲ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପ୍ରଶ୍ନପତ୍ର ଲିକ୍ ମାମଲାରେ ନିହାର ରଞ୍ଜନ କ୍ରାଇମବ୍ରାଞ୍ଚ ସ୍କାନରରେ ଥିବାବେଳେ ରବିବାର ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଗତ କିଛିଦିନ ହେବ ନିହାରଙ୍କ ଉପରେ ସନ୍ଦେହ ଘନୀଭୂତ ହେଉଥିବା ବେଳେ ଗତକାଲି କ୍ରାଇମବ୍ରାଞ୍ଚ ତାଙ୍କୁ ଡାକି ବହୁ ସମୟ ଧରି ଜେରା କରିଥିଲା। ଏହି ସମୟରେ ତାଙ୍କୁ ଗୁଡ଼ାଇ ତୁଡ଼ାଇ ଅନେକ ପ୍ରଶ୍ନ ପଚରାଯାଇଥିଲା। ଏହାପରେ ଆଜି ତାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଏହି ମାମଲାର ଛାନଭିନ୍ କରି କ୍ରାଇମବ୍ରାଞ୍ଚ ଟିମ୍ 7 ଜଣଙ୍କୁ ଗିରଫ କରିସାରିଛି। ଗତ ଜୁଲାଇ 20 ତାରିଖରେ ଏହି ପରୀକ୍ଷା ହେବାର ଥିଲା, କିନ୍ତୁ 19 ତାରିଖରେ ପ୍ରଶ୍ନପତ୍ର ଭାଇରାଲ ହେବା ପରେ ରାଜ୍ୟ ସରକାର ଏହି ପରୀକ୍ଷାକୁ ଦିନକ ପୂର୍ବରୁ ବାତିଲ କରିଦେଇଥିଲେ। ଏହି ପ୍ରଶ୍ନପତ୍ର ଲିକ୍ ମାମଲାରେ ସମୁଦାୟ ଗିରଫଦାରୀ ସଂଖ୍ୟା 7ରେ ପହଞ୍ଚିଥିବା ବେଳେ ଆଜି ବୋର୍ଡ ଉପସଭାପତିଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଉପସଭାପତି ନିହାରଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ତେବେ ନିହାରଙ୍କ ଲ୍ୟାପଟପ୍କୁ ପ୍ରଶ୍ନପତ୍ର କିପରି ଆସିଲା, ଏହାର ଛାନଭିନ୍ ଆରମ୍ଭ ହୋଇ ତାଙ୍କୁ ଗିରଫ କରାଯାଇଛି।
ଗତ କିଛି ଦିନ ତଳେ ଓଟିଇଟିର ଏକ୍ଜାମିନେସନର ପରୀକ୍ଷା ଲିକ୍ ହେଇଥିଲା। ଆମେ ଯେ ତାଙ୍କର ଯେ କପି ଯେ ସର୍କୁଲେଟ୍ ହେଇଥିଲା, ସେଇଟା ପାଇଥିଲୁ। ତାଙ୍କର ମୋବାଇଲ ଟୁ ମୋବାଇଲ କେମିତି ସର୍କୁଲେଟ୍ ହେଲା, ସେ ବେସିସ୍ରେ କରି କରି କରିକି ଆମେ ଫାଇନାଲି ଜିତନ ମହାରାଣା ଯେ ତାଙ୍କର ଅଫିସରେ ଏମ୍ପ୍ଲୟ ଥିଲା, ତାଙ୍କର ପୁରା ସୂତ୍ର ପାଇଲୁ ଯେ ସେମାନେ, କିନ୍ତୁ ଜିତନ ମହାରାଣା କ୍ୱେଶ୍ଚନ୍ ସେଟିଂରେ କୌଣସି ପ୍ରକାରରେ ଇନଭଲ୍ଭ ନଥିଲା। ତାପରେ ଆମେ ଯେତେବେଳେ ବିଏସ୍ଇଏସ୍ର ବିଭିନ୍ନ ଲୋକଙ୍କ ତାଙ୍କର ପ୍ରୋଟୋକଲ୍ ସବୁ ଏକ୍ଜାମିନେସନ୍ସ କଲୁ, ତ ଏଇଟା ଯେ କରା ହେଇଥିଲା ଯେ ଭୋପାଳର ଗୋଟେ କମ୍ପାନୀ ତାଙ୍କର କ୍ୱେଶ୍ଚନ୍ ପ୍ରିଣ୍ଟିଂର ଥିଲା ଦାୟିତ୍ୱ और ତାଙ୍କର ସାଙ୍ଗରେ ଏଠି କୋଅର୍ଡିନେଟ୍ କରୁଥିଲେ ବୋର୍ଡର ନିହାର ରଞ୍ଜନ ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ। ତାଙ୍କର ହିଁ ଦାୟିତ୍ୱ ଥିଲା ପୁରା କ୍ୱେଶ୍ଚନ୍ ସେଟ୍ କରିବା ପାଇଁ। ଗୋଟେ ପ୍ରୋଟୋକଲ୍ ହୁଏ ଏନି ଡେସ୍କ, ସେଥିରେ ରିମୋଟଲି ଗୋଟେ ଡେସ୍କ ଆକ୍ସେସ୍ କରିପାରିବେ। ଦୁଇ ପଟେ ପାଖରେ ତାଙ୍କର ଆଇଡି ଥିବ, ପାସୱାର୍ଡ ଥିବ। ପାସୱାର୍ଡ ଦେଇକି ହିଁ ଆପଣ ସେ ତାକୁ ଆକ୍ସେସ୍ କରିପାରିବେ। ତ ପାସୱାର୍ଡ ମାତ୍ର ନିହାର ବାବୁ ଜାଣିଥିଲେ। ସେଇଟା ପ୍ରେସ୍ ତାକୁ ପଠେଇଲା। ପଠେଇଲା ପରେ ତାଙ୍କର ଥିଲା ଯେ ସେ ତାକୁ ଡାଉନଲୋଡ କରିବେ, କରେକ୍ଟ କରିବେ, ଯାହା କିଛି ପ୍ରୁଫ ରିଡିଂ କରିବେ, କରିକି ପୁଣି ପଠେଇଦେବେ और ତାକୁ ଡିଲିଟ୍ କରିଦେବେ। ସେଇଟା ଆମେ ଯେତେବେଳେ ତାଙ୍କର ବୟାନ ନେଇଥିଲୁ, ସେ କହୁଥିଲେ ଯେ ନାଇଁ, ମୁଁ ସବୁ ଯେ ଆସିଲେ ତାପରେ ତାକୁ ଡିଲିଟ୍ କରିଦଉଥିଲି। ଲ୍ୟାପଟପ୍ ତାକୁ କାହିଁକି ଦିଆଗଲା ଅଫିସରେ, ଏଇଟା ଯେ ଆପଣ ଲ୍ୟାପଟପ୍ କାହିଁକି ରାଖୁଥିଲେ? ତ ସେ କହିଲେ ଯେ ଡେସ୍କଟପ୍ରେ ବି କାମ ହେଇଥାଏ। ତ ନାଇଁ ସାର୍, ଲ୍ୟାପଟପ୍ ହେଲେ ଆମେ ତାକୁ ନିଜ ପର୍ସନାଲ କଷ୍ଟଡିରେ ରଖିପାରିବୁ, ସୋ that କି ଏଇଟା ସେଫ୍ ରହିବ ଓ ଅନ୍ୟ ଜାଗା ନେଇଯାଇପାରିବୁ। ଡେସ୍କଟପ୍ରେ ଏଇଟା ସୁବିଧା ନାହିଁ। ସେଥିପାଇଁ ସେତେବେଳେ ମାଲକାନଗିରି ସେଣ୍ଟର କ୍ୟାନସେଲ କରାହେଇଥିଲା। ଏଇଟା ଜିନିଷକୁ ସେତେବେଳେ ହିଁ କଦାଚିତ ଯଦି ଏଫଆଇଆର ଦିଆ ହେଇଥାନ୍ତା, ତାହେଲେ ଏଇଟା ଜିନିଷ ବାହାରିଥାନ୍ତା ଆଉ ଏଇଟା ଆଗକୁ ଏଇଟା ହେଇନଥାନ୍ତା। ଏ ପ୍ରଥମ ଥର ଏଇଟା ମ୍ୟାଟର ପୁଲିସକୁ ଆସିଛି। ଆଗରୁ ଯାହା କିଛି ହେଉଥିବ ଅଫିସ ଭିତରେ, ସେମାନେ କରିକି ତାକୁ କଭର ଅପ୍ କରିଦଉଥିଲେ। ବର୍ତ୍ତମାନ ଏଇଟା ଯେହେତୁ କ୍ଲିୟର କଟ୍ ଆମ ପାଖରେ ଏଇଟା କେସ୍ ଆସିଲା, ତାପରେ ଆମେ ସବୁ ବର୍ତ୍ତମାନ କରୁଛୁ। ତ ଏଇଟା କଲା ପରେ ଏ କରେଣ୍ଟ କେସ୍ର ତ clear cut establish greater conspiracy ଯିଏ ଅଛି, ତାଙ୍କର ଆଗରୁ ବି ପ୍ୟାଟର୍ନ ଅଛି, କ'ଣ ଅଛି, ସେ ସବୁ ଆମେ ତଦନ୍ତ କରିବୁ। କିନ୍ତୁ ଏଇଟା କ୍ଲିୟର କଟ୍ ଯେ ବହୁତ ସିକ୍ୟୋର ମେଥଡୋଲୋଜିରେ ତାଙ୍କର ପାଖରେ କ୍ୱେଶ୍ଚନ ଆସିଥିଲା।
ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ମାଧ୍ୟମିକ ଶିକ୍ଷାର ପ୍ରଚଳିତ ପରୀକ୍ଷା ପରିଚାଳନା ବ୍ୟବସ୍ଥାରେ ଚାଲିଥିବା ନିୟମ ବହିର୍ଭୂତ କାର୍ଯ୍ୟ ସାମ୍ନାକୁ ଆସିଛି। ସବୁ ନିୟମକୁ ଜଳାଞ୍ଜଳି ଦେଇ ବୋର୍ଡ ସଭାପତି କିଭଳି କାର୍ଯ୍ୟ କରୁଥିଲେ, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ବୋର୍ଡ ସଭାପତିଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଲିକ୍ ହୋଇଛି। ପ୍ରଥମତଃ ବୋର୍ଡ ସଭାପତିଙ୍କ ଲ୍ୟାପଟପ୍କୁ ପ୍ରଶ୍ନପତ୍ର ଆସିବା କଥା ନୁହଁ, କିନ୍ତୁ ମୁଦ୍ରଣ ସଂସ୍ଥାରୁ ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ଲ୍ୟାପଟପ୍କୁ ଏଫ୍ଟିପି ବା ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ ମାଧ୍ୟମ ବଦଳରେ ଇମେଲରେ ପ୍ରଶ୍ନପତ୍ର ଆସିଥିଲା। ଏଭଳି ସାଂଘାତିକ କାର୍ଯ୍ୟ କ୍ରାଇମବ୍ରାଞ୍ଚ ତଦନ୍ତରୁ ସାମ୍ନାକୁ ଆସିଛି। ମୁଖ୍ୟ ଅଭିଯୁକ୍ତ ବୋର୍ଡ ସଭାପତିଙ୍କ ସମ୍ପର୍କ ରହିଛି। ପ୍ରାୟ 2-3 ମାସ ଭିତରେ ଉଭୟ 100 ଥର କଥାବାର୍ତ୍ତା ହୋଇଛନ୍ତି। ହେଲେ ପରୀକ୍ଷା ପରିଚାଳନାରେ ଜିତେନଙ୍କର କୌଣସି ଭୂମିକା ନଥିଲା। ଏହା ସତ୍ତ୍ୱେ ବି ପରୀକ୍ଷା ପରିଚାଳନାରେ ସମ୍ପୃକ୍ତ ନଥିବା ବ୍ୟକ୍ତିଙ୍କ ସହିତ ଏତେ ଥର ଉପସଭାପତି କାହିଁକି କଥା ହୋଇଥିଲେ, ତାହା ସନ୍ଦେହ ସୃଷ୍ଟି କରିଥିଲା। ଯାହା ଜଣାପଡ଼ିଛି ଯେ ଚାକିରି ନିୟମିତକରଣ ଓ ବେତନ ବୃଦ୍ଧି ପାଇଁ ଆଶାୟୀ ଶିକ୍ଷକମାନଙ୍କୁ ଶୋଷଣ କରି ପ୍ରଶ୍ନପତ୍ର ବିକ୍ରି କରିବା ଏହି ଷଡ଼ଯନ୍ତ୍ରର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଫୋନ୍ପେ ମାଧ୍ୟମରେ 2.50 ଲକ୍ଷ ଟଙ୍କା ପାଇଥିଲେ, ଯାହା ବେଆଇନ କାର୍ଯ୍ୟକଳାପ ସହିତ ଏକ ସ୍ପଷ୍ଟ ଆର୍ଥିକ ଲିଙ୍କ ଥିବା ନେଇ ସ୍ପଷ୍ଟ ହେଉଥିଲା। ତେବେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।